ପ୍ରକାଶ ପାଇଲା ଆଇଏଏସ୍ ରେଜଲ୍ଟ 2024, ଯେଉଁଥିରେ ପ୍ରଥମ ସ୍ଥାନ ଅଧିକାର କରି ବାଜି ମାରିଛନ୍ତି ଉତ୍ତରପ୍ରଦେଶ ପ୍ରୟାଗରାଜର ଝିଅ, ଯାହାଙ୍କ ନାଁ ହେଉଛି ଶକ୍ତି ଦୁବେ। ସେହିଭଳି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ହର୍ଷିତା ଗୋଏଲ ଏବଂ ତୃତୀୟରେ ଡୁଙ୍ଗ୍ରି ଅର୍ଚିତ ପରାଗ ରହିଛନ୍ତି। ସେହିପରି ଚତୁର୍ଥ ସ୍ଥାନରେ ଶାହା ମାର୍କି ଚିରାଗ, ସେହିପରି ପଞ୍ଚମରେ ଆକାଶ ଗର୍ଗ ରହିଛନ୍ତି। ଆଉ ଏହାପରେ କୋମଲ ପୁନିଆ, ଆୟୁଷୀ ବଂଶଲ, ରାଜକୃଷ୍ଣା ଝା, ଆଦିତ୍ୟ ବିକ୍ରମ ଅଗ୍ରୱାଲ, ମୟଙ୍କ ତ୍ରିପାଠୀ ରହିଥିବା ବେଳେ ସବୁଠୁ ବଡ଼ କଥା ହେଉଛି 48ରେ ରହିଛନ୍ତି ଓଡ଼ିଶାର ଝିଅ ରୀତିକା ରଥ। ତେବେ ଇଣ୍ଟରଭ୍ୟୁ ଓ ମେନ୍ ଏକ୍ଜାମ ପ୍ରାପ୍ତ ମାର୍କ ଆଧାରରେ ଚୂଡ଼ାନ୍ତ ଫଳାଫଳ ଘୋଷଣା କରାଯାଇଛି। କମିଶନ ମୋଟ 1009 ଜଣ ପ୍ରାର୍ଥୀଙ୍କ ନାଁ ସୁପାରିଶ କରିଛନ୍ତି। ତେବେ ଇଣ୍ଟରଭ୍ୟୁ 2025 ଜାନୁଆରୀ 7ରୁ ଆରମ୍ଭ ହୋଇ ଏପ୍ରିଲ 17 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ମେନ୍ ଏକ୍ଜାମ ସେପ୍ଟେମ୍ବର 2024ରେ ଅନୁଷ୍ଠିତ ହୋଇଥିବା ବେଳେ ବର୍ତ୍ତମାନ ଫଳାଫଳ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।